ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ସୁସଞ୍ଜୟକୁ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ବହୁତ ବଢ଼ିଆରେ ଅଛନ୍ତି ନା? ମୁଁ ବି ବହୁତ ଭଲରେ ଅଛି। ତ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ଗେଲୁ ତାର ପ୍ରିନ୍ସ ତାର ଉଠିକି ଟିକେ ଖେଳାଖେଳି କରୁଛୁ। ମୁଁ ଯାଏ ଟିକେ ତଳୁ କ୍ଷୀର ଫିର ନେଇ ଆସେ, କ୍ଷୀରବାଲା ଆସିଲାଣି। ତାପରେ ଆସିଲା ପରେ ଆପଣଙ୍କ ସହିତ କଥା ହେଉଛି। ସକାଳୁ ସକାଳୁ ବଦମାସି କରିକି ମୋତେ ଜିଦି କରିକି ନେଇକି ଆସିଲା ପାର୍କକୁ, ସାମ୍ନା ପାର୍କକୁ। ଆଉ ଦେଖନ୍ତୁ ଏଇଠି ସେ ଖେଳିତେ ଲାଗିଯାଇଛି। ସିଏ ବି ଆଉ ଗୋଟେ ଛୁଆର ନେଇକି ପଳେଇ ଆସିଛି ଗାଡ଼ି, ତା ଗାଡ଼ି ସିଏ ସେଠି କାନ୍ଦୁଛି, ତା ଗାଡ଼ି ନେଇ ପଳେଇ ଆସିଛି। ବାବା ଜୁତା କୋଉଠି ରଖିଲୁ? ଜୁତା କାଇଁ? ଜୁତା କୋଉଠି ରଖିଛ? ଇଏ ଦେଖନ୍ତୁ, ସକାଳୁ ସକାଳୁ ପାର୍କରେ କେହି ବି ଗୋଟେ ଲୋକ ବି ନାହାନ୍ତି। ତ ମୁଁ ତାକୁ ପାର୍କରେ ଛାଡ଼ି ଦେଇକି ପଳେଇ ଆସିଲି, କାହିଁକିନା ମୋର କାମ ବହୁତ ପଡ଼ିଛି ଆଉ ସେ ଘରର ଅବସ୍ଥା କିଛି ରଖିନି। ତ ସେ ଭାବି ଅଛନ୍ତି, ତାଙ୍କ ପାଖରେ ଛାଡ଼ି ଦେଇକି ମୁଁ ପଳେଇ ଆସିଛି। ମୁଁ ତା ଧ୍ୟାନ ରଖିଥିବ। ଏବେ ପାର୍କରେ କେହି ନାହାନ୍ତି, ତ ସେ ଟିକେ ଖେଳୁଥାଉ। ତ ମୋତେ 15-20 ମିନିଟ୍ରେ ସବୁ କାମ ଖତମ କରିକି ମୋତେ ଯିବା ପାଇଁ ପଡ଼ିବ ତାକୁ, କାହିଁକିନା ସେ ମାରାପିଟା ବି କରିଦେବ, ଉସ୍ତାଦ ତାର ଚାଲିଥିବ। ତ ମୁଁ ଯାଏ ଜଲ୍ଦି ଜଲ୍ଦି କାମ ସାରିଦିଏ। ଘରର ଅବସ୍ଥା ସେ କ'ଣ କରିଛି ଟିକେ ଦେଖନ୍ତୁ। ଇଏ ଦେଖନ୍ତୁ, ଏଇଗା ସବୁ ସେ ପିନ୍ଧିକି ଯିବ ବୋଲି ପାର୍କକୁ ଏଇଗା ସବୁ କାଢ଼ିକି ଆଣିକି ଫିଙ୍ଗିଛି। ଇଏ ଦେଖନ୍ତୁ କ'ଣ କରିଛି ସେ ରୁମ୍ର ଅବସ୍ଥା। ଏତିକି ସେ ଡ୍ରେସ୍ କାଢ଼ିକି ପକେଇଛି ତାକି ମୁଁ ପିନ୍ଧିକି ଯିବି। କେଉଁଟା ପିନ୍ଧିକି ଯିବି ପାର୍କକୁ? ଇଏ ରଖିଛି ରୁମ୍ର ହାଲତ ଦେଖନ୍ତୁ। ତ ମୋତେ ୟାକୁ 15-20 ମିନିଟ୍ରେ ପୁରା କାମ ଖତମ କରିବାର ଅଛି, ତାପରେ ଯାଇକି ପୁଣି ତାକୁ ଆଣିବା ପାଇଁ ଯିବି ପାର୍କକୁ। ତ ମୁଁ ଫଟାଫଟ ସାରିଦିଏ ଆଗ। ଇଏ ଦେଖନ୍ତୁ ରୁମ୍ର ହାଲତ ଏବେ କ'ଣ ମୁଁ ସଜେଇ ସଜାଇକି ରଖିଦେଲି ପୁରା ବଢ଼ିଆ ସେ। ତାପରେ ଆସିଲେ ପୁଣି ସେ ତାର ଷ୍ଟାର୍ଟ କରିଦେବ। ଆଉ ଏତିକି ଟାଇମ୍ ଲାଗିଲା, ମୁଁ ଗାଧେଇ ଗୁଧାକି ବି ପଳେଇ ଆସିଛି। ଏବେ ଯାଉଛି ତାକୁ ମୁଁ ନେଇକି ପଳେଇ ଆସେ ଆଗ, ନହେଲେ ସେ ହଇରାଣ କରୁଥିବ ସେଠି ଭାବିଙ୍କୁ। ଆଉ ନେଇକି ଆସେ, ତାପରେ କଥା ହେଉଛି। ଆଉ ଗେଲୁ ଘରକୁ ଚାଲ ଯିବା। ଇଏ ଦେଖନ୍ତୁ କ'ଣ ହାଲତ କରିଛି ନିଜର, ଧୂଳି ବାଲି ତ ପାଉନି, ଆଉ ଏଠି ପାର୍କରେ ପାଇଛି ମାନେ। ଆଉ ବାବା କ'ଣ ହେଲାଣି ତୋର ହାଲତ? ପ୍ୟାଣ୍ଟ ସାର୍ଟ ଗନ୍ଦା କରିଦେଇଛୁ ବାବା। ହେଁ, କ'ଣ କରୁଛୁ ଏଠି? ସେଇଠି ଅଙ୍କଲ ବସିଛନ୍ତି, ଗାଳି ଦେବେ ସେଇଠି। ସେଇଠି ଅଙ୍କଲ ବସିଛନ୍ତି ନା, ଗାଳି ଦେବେ ସେଇଠି। ଦେଖ। ତ ଫାଇନାଲି ତାକୁ ନେଇକି ଆସିବା ପରେ ମୁଁ ତାକୁ ନେଇକି ଗାଧୁଆ ପାଧୁଆ କରିଦେଲି, କାହିଁକିନା ବହୁତ ଅପରିଷ୍କାର ହେଇଥିଲା, ପୁରା ଧୂଳି ଫୁଳି ହେଇଥିଲା ସେ। ଆଉ ତାକୁ ଗଧେଇ ଗୁଧା ସାରିକି ପୂଜା ଫୂଜା ସାରିଲି। ତାପରେ କୁଡ଼ାବାଲା ଆସିଲା, ପୁଣି ତଳକୁ ଗଲି ଫିଙ୍ଗିବା ପାଇଁ। ଆସିକି ଏବେ ଅଟା ଫଟା ଦଉଛି। ମୋତେ ବହୁତ ଜୋରସେ ଭୋକ ବି ହେଲାଣି, ଆଉ ଟିକେ ନିଜ ପାଇଁ ଖାଇବା ବନେଇ ଦେଇଛି। ତାର ବାଲକୋନିରେ ଖେଳୁଛି, କ'ଣ କରୁଛି ତାପରେ ଟିକେ ନଜର ରଖିବାକୁ ପଡ଼ିବ। ଗେଲୁ ବଢ଼ିଆ। ଦେଖନ୍ତୁ ଏଠି ଅଟା ପାଣି ସବୁ ପକେଇ ହେଇ ଗାଧେଇକି ଆଣିଥିଲି ତାକୁ, ଏବେ ସାଙ୍ଗେ ସାଙ୍ଗେ ଜଷ୍ଟ ଗାଧେଇକି ନେଇକି ଆସିଥିଲି।
ଗଞ୍ଜି ବୟା ଗନୁ ଗଞ୍ଜି ବୟା ଗନୁ ଗଞ୍ଜି ବୟା ଗନୁ ଗଞ୍ଜି ବୟା ଗନୁ ଗନୁ ଗଞ୍ଜି ଗନୁ ଗନୁ ଗଞ୍ଜି ବୟା।
ଏସବୁ କାହିଁ ଗନ୍ଧ ହଉଛି ବାବା? ମାମା ଗଧେଇକି ଆଣିଥିଲା ନା ତମକୁ? କେନେ ଗନ୍ଧିଆ ହେଲ କେନେ ତମେ? ହେ ଏ କିସ କରିଛ ଏଗୁଡ଼ା? ଏ ହେ, ତଳକୁ ଫିଙ୍ଗ ନା ବାବା। ଏ ଅଟା କାହିଁ ପକେଇଛୁ ବାବା ଏଠି? ଏ ପ୍ୟାଣ୍ଟ ସାର୍ଟ ଏ ଗଧେଇକି ଆଣିଥିଲି, କ'ଣ କରିଛୁ ଏ? ଦେଖ ନା, ଦେଖ ନା, ଦେଖ ହାତ ଦେଖି, ହାତ ଦେଖି। ଇହେ
ଆଗୁଟରାଟ ଆୟାଟା ଗନୁ ଗନୁ
ଇହେ, ଗାଲରେ ଲଗେଇଛୁ, ଓଠରେ ଲଗେଇଛୁ, ହେଁ
ପିଚରେ
ପିଠିରେ ନଗିଛୁ,
ପିଚରେ
ଏସବୁ କିଏ କରିଛି ଏଗା?
କଜେନ ମାମା ଗନୁ ଗଞ୍ଜି ବୟା।
ବାବା ଗଧେଇ ଆଣିଛି, କାହିଁ କଣ ଦୁଷ୍ଟ ହଉଛୁ ତୁ ଏରକ? ଦେଖିଲେ ତା ଉସ୍ତାଦି, ସେ ଆସି ପହଞ୍ଚୁଣୁ ଷ୍ଟାର୍ଟ କରିଦେଲା। ସେ ଯାହା ତାର କରୁଛି କରୁ, ସେ ଭିତରେ ମୁଁ ଟିକେ ରୋଷେଇ କରିକି ମୋର ଖାଇ ଖୁଆ ଦିଏ, କାହିଁକି ମୋତେ ବହୁତ ଜୋରସେ ଭୋକ ବି ହେଲାଣି। ଆସିଗଲା ଖାଇବା। ଆଚ୍ଛା ସିଆଡ଼େ ଯାଅ, ସିଆଡ଼େ ଯାଅ, ସିଆଡ଼େ ଯାଅ ମଞ୍ଚ।
ଏ ବାବା
ତ ଫାଇନାଲି ମୋର ଖାଇବା ରେଡ଼ି ହେଇଯାଇଛି। ମୁଁ ଏଥିରେ ପରଟା ନେଇ ଆସିଛି, ଆଉ ଭଜା, ଆଉ ଦହି ଟିକେ ଆଣିଛି।
ମଧୁଇ
ହଁ ଦହି, ବହୁତ ଜୋରସେ ଭୋକ ବି ହେଲାଣି, ମୁଁ ଖାଇଦିଏ ଆଗ।
ଆଉ ଏଇଟା ହେଲା ପ୍ରିନ୍ସର ପାପା। କାହିଁ ଗଲା ଏଇଟା? ଏଇ ଯେ ଟିକି ପାପା। ଖା ନା। ଓ, ଗୁଡ୍ ବୟ। ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, କହିଦିଅ, କମେଣ୍ଟ କରିବେ। ତ ଫାଇନାଲି ଖାଇ ପିଇକି ପଳେଇ ଆସିଲି। ଆଉ ଆସିଗଲା, ଆସିଗଲା, ଦେଖନ୍ତୁ ଖାଲି ଆବାଜ ଶୁଣିକି ସେ କେମିତି ହଉଛି ଯେ ମୋ ମାମା ଭିଡ଼ିଓ ଏକା ଏକା ଷ୍ଟାର୍ଟ କରିଦେଲା। ଆଚ୍ଛା ଆଚ୍ଛା, ତୁମେ ଆଛ, ତୁମେ ଆଛ। ତ ବାବୁ ତ ଡ୍ୟୁଟି ପଳେଇଛନ୍ତି। ଭଲ ଲାଗେନି ଡ୍ୟୁଟି ପଳେଇଲେ ଏମିତି ସକାଳ ପୁରା ବୋରିଂ ବୋରିଂ ଲାଗେ। ମାନେ ସକାଳୁଠୁ ଆମେ ଉଠିନଥାଏ ମା ପୁଅ, ସେ ପଳାନ୍ତି, ଆସନ୍ତି ପୁରା 3ଟା ବାଜିଯାଏ ରୁମ୍ ପହଞ୍ଚୁ ପହଞ୍ଚୁ। ତ କ'ଣ କରିବା ଆଉ, ଏଇ ତ ଜୀବନ ଆଉ। ତ ଖିଆପିଆ ସରିଗଲା, ଏବେ କ'ଣ କରିବା? ଆଉ କିଛି କାମ ନଥାଏ, ସବୁ ଯାହା ଯାହା କାମ ସବୁ ସାରି ଦେଇଛି। ଆଜି ବହୁତ ଦିନ ପରେ ମନ ହେଲା ଟିକେ ଚାଉମିନ ବନେଇବାକୁ। ମୁଁ କହିଲି ତମେ ଟିକେ ଚାଉମିନ ନେଇ ଆସ, ମୁଁ ଟିକେ ଏଗ୍ ଫ୍ରାଏ କରିକି ଆଜି କରିଦେବି, କାହିଁକିନା ଏଠି ତ ମିଳେନି ସେମିତି ନନଭେଜ୍ ବାଲା। ତ ମୁଁ କହିଲି ତମେ ନେଇ ଆସ, ଆମେ ରୁମ୍ରେ ବନେଇଦେବା। ଖାଲି ଚାଉମିନ ନେଇ ଆସୁଛନ୍ତି। ରେଡ଼ି ହେଇଯାଇଛି, ଆସିଗଲା ଚାଉମିନ।
ଟିକେ
ହଁ, ସେ ଖାଇବ ବୋଲି କେମିତି ହଉଛି ଦେଖନ୍ତୁ। ଖାଅ ତ।
କିସ ହେଇଛି? ତାତା ତାତା।
କେମିତି କ'ଣ ଲାଗୁଛି? ଟେଷ୍ଟ ଲାଗୁଛି?
ବଢ଼ିଆ ହଉଛି। ଦୋକାନ ଗଲେ ଭଲ ଲାଗେନି, ଘରେ ଆଣି ତାକୁ ଟିକେ,
ସେମାନେ କ'ଣ କଲେ, ଶୁଖା ଶୁଖା ଟିକେ କରି ଦେଇଥିଲେ, ମୁଁ ଟିକେ ସସ୍ ଫସ୍ ପକେଇଦେଲି ଟିକେ, ଅଣ୍ଡା ଟିକେ।
ଘରେ ଆଣି ତାକୁ ଅଣ୍ଡା ଫଣ୍ଡା ପକେଇ ଆଉ ଟିକେ କଲେ ଭଲ ଲାଗେ।
ଖିଆଖୁଇ ସରିଲା ପରେ ଟିକେ ଚିକେନ୍ ଆଣିଥିଲେ, ତ ଚିକେନ୍ ଟିକେ ମୁଁ ଫ୍ରାଏ କରିଦେଉଛୁ। ଚିକେନ୍ ଫ୍ରାଏ ଆଜି ଖାଇବା, ବହୁତ ଦିନ ପରେ ଆଜି ଚିକେନ୍ ଫ୍ରାଏ କରୁଛି ମୁଁ। ତ ଫାଇନାଲି ଚିକେନ୍ ଫ୍ରାଏ ରେଡ଼ି ହେଇଯାଇଛି। ଆଉ ଟିକେ ଟେଷ୍ଟ କରିଦେବା, ତାପରେ ପଛରେ ଖିଆଖୁଇ ଯାହା ହବ ହବ। ଏବେ ଟିକେ ଟେଷ୍ଟ କରିବା କେମିତି କ'ଣ ହେଇଛି। ଚିକେନ୍ ଫ୍ରାଏ ଆସିଗଲା, ମୁଁ ମୋର ଏକାଟିଆ ଖାଇବି।
ବୋଲେ ଚାଲ ଖାଇବା, ଚାଲ ଖାଇବା, ଚାଲ ଖାଇବା, ଚାଲ। ବୋଲେ ଚାଲ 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 ଚାଲ, ଚିକେନ ଖାଇବା ଗଲେ ଚିକେନ ଫ୍ରାଏ ଖାଇବା। ଆସ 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 ଆସ, ବୋଲେ ଆସ ଆସ ଆସ। ବଢ଼ିଆ ହଉଛି।
କେମିତି କ'ଣ ଟେଷ୍ଟ ହେଇଛି ଦେଖ ଟିକେ।
ୱାଓ,
ଭଲ ଲାଗୁଛି,
ସୁପର, ବହୁତ ବଢ଼ିଆ, ଏକ୍ସଲେଣ୍ଟ। ୱାଓ, କଣ ଲାଗୁଛି ମ,
ବହୁତ ଟେଷ୍ଟି ହେଇଛି, ବହୁତ ଟେଷ୍ଟି ହେଇଛି।
ବହୁତ ଟେଷ୍ଟି।
ତ ଆମର ତ ଏବେ ରାତି ହେଇଗଲାଣି, ଚିକେନ୍ ଏବେ ଖିଆଖୁଇ ଚାଲିବ। ତ ତା ଭିତରେ ଆପଣମାନେ କହିଦେବେ କେମିତି କ'ଣ ଲାଗିଲା ଆଜିର ବ୍ଲଗ୍। ଚ୍ୟାନେଲ୍ ଯଦି ନୂଆ ଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ତାକି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ଆସିଯିବ।
ନିଅ।
ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।